ପିଓକେରେ ଏମରଜେନ୍ସି, ଥରହର ହେଲାଣି ପାକିସ୍ତାନ। ଫୁଲିଲା ଝେଲମ ନଦୀ, ପିଓକେରେ ଲାଗିଲା ଏମରଜେନ୍ସି, ଯେଉଁଥିପାଇଁ ବର୍ତ୍ତମାନ ଥରହର ଅବସ୍ଥାରେ ପାକିସ୍ତାନ, ପୁରା ଆତଙ୍କୀ ଅବସ୍ଥାରେ ବର୍ତ୍ତମାନ ପାକିସ୍ତାନ ରହିଛି। ପାକିସ୍ତାନର ଅଧିକାରୀ ଏବଂ ସ୍ଥାନୀୟ ଲୋକ ଭାରତ ବିରୁଦ୍ଧରେ ଅଭିଯୋଗ କରିକି କହିଛନ୍ତି ଯେ ବିନା କୌଣସି ପୂର୍ବ ସୂଚନା ଦେଇ ଅନନ୍ତନାଗର ଝେଲମ ନଦୀରେ ଭାରତ ପାଣି ଛାଡ଼ି ଦେଇଛି, ଯାହାଦ୍ୱାରା ଚକୋଠି ସୀମା ଦେଇକି ପାଣି ବର୍ତ୍ତମାନ ପିଓକେରେ ପ୍ରବେଶ କରିଛି। ତେବେ ଭାରତ ଜାଣି ଶୁଣିକି ପାକିସ୍ତାନକୁ ହଇରାଣ କରିବା ପାଇଁ ଏଭଳି ପଦକ୍ଷେପ ନେଇଛି। ତେବେ ଯଦି କହିବା, ଆଜି ଦିନ ଦ୍ୱିପହରରେ ଝେଲମ ନଦୀର ଜଳସ୍ତର ଅଚାନକ ବଢ଼ିବା କାରଣରୁ ପାକିସ୍ତାନ କବ୍ଜାରେ ଥିବା ପିଓକେରେ ଆଲର୍ଟ ଜାରି କରାଯାଇଛି। ପ୍ରଶାସନ ଏ କ୍ଷେତ୍ରରେ ବର୍ତ୍ତମାନ ଏମରଜେନ୍ସି ଘୋଷଣା କରିଛି। ତେବେ ଏମରଜେନ୍ସି ଘୋଷଣା କରିବା ପରେ ବର୍ତ୍ତମାନ ଥରହର ଅବସ୍ଥାରେ ପାକିସ୍ତାନ ରହିଛି। ଏକଦମ ଆତଙ୍କୀ ଅବସ୍ଥାରେ ବର୍ତ୍ତମାନ ରହିଛି ପାକିସ୍ତାନ। ସ୍ଥାନୀୟ ନାଗରିକଙ୍କୁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ନିଆଯିବା ପାଇଁ ଚେତାବନୀ ବି ଦିଆଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଝେଲମ ନଦୀର ଜଳସ୍ତର ଅଚାନକ ବଢ଼ିଗଲା, ଯାହାଦ୍ୱାରା ଗାରି ଦୁପଟ୍ଟା, ମଝୋଇ ଏବଂ ମୁଜାଫରବାଦ ଭଳି ଅଞ୍ଚଳରେ ଭୟର ବାତାବରଣ ରହିଛି। ତେବେ ମସଜିଦ୍ ମାଇକ୍ରେ ଲଗାତାର ଲୋକଙ୍କୁ ସତର୍କ କରାଯାଉଛି। ପାକିସ୍ତାନର ଅଧିକାରୀ ଏବଂ ସ୍ଥାନୀୟ ଲୋକ ଏନେକି ଭାରତ ବିରୁଦ୍ଧରେ ଅଭିଯୋଗ କରିକି କହିଛନ୍ତି ଯେ ବିନା କୌଣସି ନୋଟିସରେ, ବିନା କୌଣସି ସୂଚନାରେ ଅନନ୍ତନାଗର ଝେଲମ ନଦୀରେ ଭାରତ ପାଣି ଛାଡ଼ି ଦେଇଛି, ଯାହାଦ୍ୱାରା ଚକୋଠି ସୀମା ଦେଇ ପାଣି ପିଓକେରେ ପ୍ରବେଶ କରିଛି। ତେବେ ଭାରତ ଜାଣି ଶୁଣି ପାକିସ୍ତାନକୁ ଏଠି ହଇରାଣ କରିବା ପାଇଁ ଏଭଳି ପଦକ୍ଷେପ ନେଇଛି। ଭାରତ ଉପରେ ପାକିସ୍ତାନ ଅଭିଯୋଗ ଲଗାଇଛି କି ମୁଜାଫରବାଦର ପାଖାପାଖି ଅଞ୍ଚଳରେ ବହିଥିବା ଝେଲମ ନଦୀରେ ବିନା କୌଣସି ସୂଚନା ଦେଇ ପାଣି ଛାଡ଼ ଦେଇଛି ଭାରତ। ମୁଜାଫରବାଦ ପ୍ରଶାସନ ଏନେଇକି ଜଳ ଏମରଜେନ୍ସି ଲାଗୁ କରିଛି। ଉରିର ଅନନ୍ତନାଗ ଜିଲ୍ଲାରେ ଥିବା ଚକୋଠିରେ ପାଣି ପ୍ରବେଶ କରିବା କାରଣରୁ ଝେଲମ ନଦୀରେ ଭୟଙ୍କର ଭାବରେ ବନ୍ୟା ଆସିଯାଇଛି। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଜାତ ହୋଇଛି। ପ୍ରଶାସନ ଲୋକଙ୍କୁ ନଦୀ ପାଖକୁ ନ ଯିବା ପାଇଁ ପରାମର୍ଶ ଦେଉଛି। ତେବେ ଯଦି କହିବା, ଗୃହପାଳିତ ପଶୁ, ଛୋଟ ଛୁଆଙ୍କୁ ବାହାରକୁ ନ ଛାଡ଼ିବା ପାଇଁକି ଘନ ଘନ ପ୍ରଚାର ମଧ୍ୟ କରାଯାଉଛି ବର୍ତ୍ତମାନ ସମୟରେ। ତେବେ ପାକିସ୍ତାନର ରାଜନୈତିକ ବିଶେଷଜ୍ଞଙ୍କର ଯାହା ମତ ରହିଛି ବର୍ତ୍ତମାନ ସମୟରେ, ସେ ମତ ରଖିଛନ୍ତି ଯେ ନିକଟରେ ଭାରତ ସିନ୍ଧୁ ଜଳ ସନ୍ଧିକୁ ସ୍ଥଗିତ ରଖିବାର ଧମକ ଦେବା ପରେ ଏଭଳି କିଛି ପଦକ୍ଷେପ ନେବ ବୋଲି ଆଶା କରାଯାଉଥିଲା। ଏହାଦ୍ୱାରା ଦୁଇ ଦେଶ ଭିତରେ ବିବାଦ ଆହୁରି ବଢ଼ିବ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ 1960ରୁ ସିନ୍ଧୁ ଜଳସନ୍ଧି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଜଳ ବିତରଣର ଆଧାର ରହିଆସିଛି ଏବଂ ଏହାରି ଭିତରେ ତିନୋଟି ଯୁଦ୍ଧ ପାର ହୋଇଥିଲେ ସୁଦ୍ଧା ଏହି ସନ୍ଧି ଉପରେ କିଛି ପ୍ରଭାବ ପଡ଼ିନି। କିନ୍ତୁ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହି ସନ୍ଧି ଉପରେ ଏବେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି।